ବାଘ ମଣିଷ ଲଢ଼େଇ। ହେଲେ ଏବେ ଏଭଳି ଘଟଣା ଜଙ୍ଗଲରେ ନୁହେଁ, ବେଶୀ ଘଟୁଛି ଜନବସତି ଭିତରେ। ଲଢ଼େଇରେ କେତେବେଳେ ବାଘ ଭାରି ପଡୁଛି ତ ଆଉ କେତେବେଳେ ମଣିଷ। କିନ୍ତୁ ବାଘ ମଣିଷ ଭିତରେ କ'ଣ କେବଳ ଏଇ ଶତ୍ରୁତାର ସମ୍ପର୍କ ରହିଛି? ନା, ଆମେ ଆପଣଙ୍କୁ ଦେଖାଇବୁ ବାଘ ମଣିଷ ଭିତରେ ଭିନ୍ନ ସମ୍ପର୍କ। ତେବେ ଚାଲନ୍ତୁ ଯିବା ଥାଇଲାଣ୍ଡ ଆଉ ଦେଖିବା ବାଘ ମଣିଷ ଭିତରର ନିଆରା ସମ୍ପର୍କ।
ଜଙ୍ଗଲର ରାଜା ବାଘ, ଯାହାର ଗର୍ଜନରେ ଥରି ଉଠେ ଜଙ୍ଗଲ। ଥରେ ଶିକାରକୁ ଟାର୍ଗେଟ କରିନେଲେ ତାର ବଞ୍ଚିବା ମୁସ୍କିଲ ହୋଇଯାଏ। କିନ୍ତୁ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ କିଛି ଏପରି ଦୃଶ୍ୟ, ଯାହା ଦେଖି ଆପଣଙ୍କ ମନରେ ଥିବା ହିଂସ୍ର ଜନ୍ତୁଙ୍କ ପ୍ରତି ଭାବନା ବଦଳି ଯାଇପାରେ। ଆପଣ ଦେଖୁଥିବା ଦୃଶ୍ୟଟି ହେଉଛି ଥାଇଲାଣ୍ଡର ସାଇଓକୋ ଜିଲ୍ଲାରେ ଥିବା ଏକ ମନ୍ଦିରର। ଏଠାରେ ରୁହନ୍ତି ପ୍ରାୟ 90ରୁ ଅଧିକ ବାଘ। ନା ଏମାନଙ୍କୁ ଯନ୍ତାରେ ରଖାଯାଏ, ନା ଶକ୍ତ ଶିକୁଳିରେ। ମନ୍ଦିର ପରିସରରେ ଏମାନେ ଘୁରି ବୁଲନ୍ତି ପୋଷା କୁକୁର ପରି। ଏଥିପାଇଁ ଏହି ମନ୍ଦିରର ନାଁ ରଖାଯାଇଛି ଟାଇଗର ଟେମ୍ପଲ। ଏଠାରେ ଥିବା ବୌଦ୍ଧ ଭିକ୍ଷୁକମାନେ ହେଉଛନ୍ତି ଏହି ବାଘଙ୍କର ପ୍ରିୟ ବନ୍ଧୁ। ବୌଦ୍ଧ ଭିକ୍ଷୁମାନେ ଏମାନଙ୍କ ସହ ରୁହନ୍ତି, ଖେଳନ୍ତି ଏବଂ ବୁଲନ୍ତି। ବୌଦ୍ଧ ଭିକ୍ଷୁକଙ୍କ ସହ ଏମାନଙ୍କ ସମ୍ପର୍କ ଏତେ ନିବିଡ଼ ହୋଇଯାଇଛି ଯେ ଏମାନଙ୍କର କୌଣସି କ୍ଷତି କରନ୍ତି ନାହିଁ। ବେଶ୍ ନିଆରା ଏହି ସମ୍ପର୍କ। ଏସବୁ ଦୃଶ୍ୟ ଦେଖିବା ପାଇଁ ପ୍ରତିଦିନ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମେ ଏହି ମନ୍ଦିରରେ। ପ୍ରତିଦିନ ଏଠାକୁ ଆସନ୍ତି ପ୍ରାୟ 300ରୁ 600 ପର୍ଯ୍ୟଟକ। ପର୍ଯ୍ୟଟକମାନେ ଏହି ବାଘଙ୍କ ସହ ଫଟୋ ଉଠାନ୍ତି ଆଉ ଏମାନଙ୍କ ସହ ବନ୍ଧୁତା କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି ମନ୍ଦିର ମଧ୍ୟକୁ ପଶିବା ପାଇଁ ପର୍ଯ୍ୟଟକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ନିୟମ। ଏହି ମନ୍ଦିର ଭିତରକୁ ନିଶାଦ୍ରବ୍ୟ ନିଷେଧ। ଏପରିକି ମହିଳାମାନଙ୍କ ପାଇଁ ରହିଛି ସ୍ୱତନ୍ତ୍ର ନିୟମ। ଏଠାକୁ ଆସୁଥିବା ମହିଳା ପର୍ଯ୍ୟଟକମାନେ ଶରୀରକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ହେଉଥିବା ପୋଷାକ ପିନ୍ଧି ଆସିବାକୁ ପଡ଼ିଥାଏ। ଏପରିକି ମହିଳାମାନେ ମିନିସ୍କର୍ଟ, ସ୍ଲିଭଲେସ୍ ବା ନାଲି ରଙ୍ଗର ପୋଷାକ ପିନ୍ଧି ପ୍ରବେଶ କରିବା ମନା। ପ୍ରଥମେ ପ୍ରଥମେ ଏହି ବାଘଗୁଡ଼ିକୁ ଏହା ମଧ୍ୟରେ ଖୋଲା ଛାଡ଼ି ଦିଆଯାଉଥିଲା। କିନ୍ତୁ ପରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରୁ ସେମାନଙ୍କ ସୁରକ୍ଷା ପାଇଁ ବାଘଗୁଡ଼ିକୁ ଚେନ୍ରେ ବାନ୍ଧି ରଖାଯାଉଛି। 1999 ମସିହାରେ ପ୍ରଥମ ଥର ପାଇଁ ଏହି ମନ୍ଦିରକୁ ସେଠାକାର ଗ୍ରାମବାସୀ ଏକ ବାଘ ଛୁଆ ଦାନ କରିଥିଲେ। ଧୀରେ ଧୀରେ ଏମାନଙ୍କ ସଂଖ୍ୟା ବଢ଼ି ଆଜି 90ରେ ପହଞ୍ଚିଛି। ବୌଦ୍ଧ ଭିକ୍ଷୁ ଓ ଏହି ବାଘଙ୍କ ସମ୍ପର୍କ ଏଠାରେ ବେଶ୍ ନିଆରା। ଏମାନଙ୍କଠାରୁ ସ୍ନେହ ମମତା ପାଇ ଏହି ଜନ୍ତୁମାନେ ଭୁଲି ଯାଇଛନ୍ତି ଜଙ୍ଗଲର ଖୋଲା ପରିବେଶ ଆଉ ଆପଣେଇ ନେଇଛନ୍ତି ଏହି ବୌଦ୍ଧ ଭିକ୍ଷୁକମାନଙ୍କୁ।
ଭାବୁଛନ୍ତି କି କେବଳ ଥାଇଲାଣ୍ଡରେ ହିଁ ବାଘ ମଣିଷ ଭିତରେ ଭଲ ସମ୍ପର୍କ ଅଛି? କିନ୍ତୁ ଆପଣଙ୍କର ହୁଏତ ମନେ ନଥିବ, ଆମ ଓଡ଼ିଶାରେ ମଧ୍ୟ ଏପରି ନିଆରା ବାଘ ମଣିଷ ସମ୍ପର୍କର ଉଦାହରଣ ଦେଖିବାକୁ ମିଳିଥିଲା।